ଭବନ ସୃଷ୍ଟି କରାଯାଇଛି, ସେଠି ଆମେ ସମସ୍ତେ ଉପସ୍ଥିତ ରହିଛେ। ସେଇ ବିକାଶ ଭବନରେ ଆଜିର ଦିନରେ ଏହି ସମୀକ୍ଷା ବୈଠକ ମାଧ୍ୟମରେ ମୋର ପ୍ରଥମେ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ରହିଛେ, ସେମାନେ ସୁନ୍ଦରଗଡ଼ର ବିକାଶ କିଭଳି ଭାବରେ ଆମମାନଙ୍କର ଅବଦାନରେ ସେ ଗୁଣ୍ଡୁଚି ମୂଷାର ଗୋଟିଏ ରେଣୁ ହେଉ ବା ଯେଉଁ ସ୍ତରରେ ଆମେ ଅଛେ ସେଇ ସ୍ତରରେ କିଭଳି ଭାବରେ ସୁନ୍ଦରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଦ୍ୱାରା ଆମ ସମସ୍ତ ସମାଜକୁ।
ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ପର୍ଯ୍ୟାୟ ଖଣ୍ଡୀୟ ପରିଚାଳନା ଏକକ ସୁନ୍ଦରଗଡ଼ର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଆସନ୍ତା 5 ବର୍ଷ ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ। ଜାପାନ ଇଣ୍ଟରନ୍ୟାସନାଲ କୋଅପରେସନ ଏଜେନ୍ସି ଓ ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସୁନ୍ଦରଗଡ଼ରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପର ଆଜି ବାର୍ଷିକ ସମୀକ୍ଷା ସୁନ୍ଦରଗଡ଼ ବିକାଶ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ବନ ବିଭାଗର ସମସ୍ତ ଅଧିକାରୀ, Rourkela Chief Conservator of Forest, ସମସ୍ତ ରେଞ୍ଜ ଅଫିସର, ଫରେଷ୍ଟର, ଭିଏସ୍ଏସ୍ ଓ ଏସ୍ଏଚ୍ଜି ମାନଙ୍କ ସହ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗଦେଇ ପ୍ରକଳ୍ପର ପ୍ରଗତି, ପ୍ରକଳ୍ପରେ ଆସୁଥିବା ସମସ୍ୟା ଓ ତାର ନିରାକରଣ ପାଇଁ ନିଆଯାଉଥିବା ବ୍ୟବସ୍ଥା ଉପରେ ସମୀକ୍ଷା ହୋଇଥିଲା। ନିଜେ ଜିଲ୍ଲାପାଳ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହି ପ୍ରକଳ୍ପର ସମୀକ୍ଷା କରିବା ସହ ଏହାର ପ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପ ଯଦିଓ 5 ବର୍ଷ ଧରି ସୁନ୍ଦରଗଡ଼ରେ ଚାଲୁଛି ଏବଂ ଆଗକୁ ଆହୁରି 5 ବର୍ଷ ଧରି ଚାଲିବାକୁ ଥିବାବେଳେ ଏହାର ବେଶ୍ ଦକ୍ଷତା ଆସିଛି ଓ ସମସ୍ତ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ମିଳିଥିବା କଥା ସେ କହିଛନ୍ତି। ତେବେ ଆଗକୁ ଆହୁରି ଭଲ ପ୍ରଦର୍ଶନ ଯେପରି କରାଯାଇପାରିବ, ସେ ନେଇ ଅଧିକ ସଚେତନ ହେବା ଦରକାର ବୋଲି ସେ କହିଥିଲେ। ଯେପରିକି ସୁନ୍ଦରଗଡ଼ର ପରିବେଶକୁ ସନ୍ତୁଳିତ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ଏହି ପ୍ରକଳ୍ପ ସୁନ୍ଦରଗଡ଼ ପରି ଓଡ଼ିଶାର ଅନ୍ୟ 8ଟି ସ୍ଥାନରେ ଚାଲିଥିଲେ ବି ସୁନ୍ଦରଗଡ଼ ଏହି ପ୍ରକଳ୍ପର ଶ୍ରେୟ ନେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟତଃ ଉଜ୍ଜଳପୁର ରେଞ୍ଜରେ ଏହା ସବୁଠାରୁ ଭଲ ସଫଳତା ପାଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୁନ୍ଦରଗଡ଼ ଡିଏଫ୍ଓ ତଥା ଏହି ପ୍ରକଳ୍ପର ସୁନ୍ଦରଗଡ଼ ମୁଖ୍ୟ କହିଛନ୍ତି। ତେବେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ଜଙ୍ଗଲକୁ ସୁରକ୍ଷିତ ରଖିବା, ଜଙ୍ଗଲ ଜନ୍ତୁକୁ ସଂରକ୍ଷିତ କରିବା ଓ ପରିବେଶକୁ ନଷ୍ଟ ମୁଖରୁ ରକ୍ଷା କରିବା ପାଇଁ ଏହି ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଥିବା କଥା ଡିଏଫ୍ଓ କହିଛନ୍ତି।
ସାଧାରଣତଃ ଦେଖିଥାଉ, କିଛି କିଛି ଜାଗାରେ ଆମେ ଅସୁବିଧାର ସମ୍ମୁଖୀନ ହୋଇଥାଉ, ଯୋଉଟା ଆମେ କହିଥାଉ କନଷ୍ଟ୍ରେଣ୍ଟ ବା ଆମର ଇସ୍ୟୁ କ'ଣ କ'ଣ ଥାଏ। ଆଉ କିଛି ଜାଗାରେ ଆମର ଅପରଚ୍ୟୁନିଟି ବା ଆମର କିଛି ସ୍କୋପ୍ ଥାଏ, ଯୋଉଥିରେ ଆମେ କିଛି ଆଗକୁ ଯାଇପାରୁ। ସେଇ ମାଧ୍ୟମରେ କହିପାରିବେ, କୃଷି ବିଜ୍ଞାନ କେନ୍ଦ୍ରରେ ଆମର ତ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ, ଫ୍ରଣ୍ଟ ଲାଇନ୍ ଡେମନଷ୍ଟ୍ରେସନ ହଉ ବା ଆମର କ୍ଲଷ୍ଟର।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।